ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର। ଆଜିର ପ୍ରଥମ ଖବର, ଖାତାକୁ ଗଲା 22 କୋଟି ଟଙ୍କା। ଅମଳ ପରବର୍ତ୍ତୀ ଫସଲ କ୍ଷୟକ୍ଷତି ଆକଳନ କାର୍ଯ୍ୟ ଶେଷ ହୋଇଛି। ସୋମବାର ସୁଦ୍ଧା ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀମାନଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ କରିବା ପ୍ରକ୍ରିୟା ସୁଚାରୁ ରୂପେ ଜାରି ରହିଛି। ସୂଚନାଯୋଗ୍ୟ ଯେ, ଗତ ଡିସେମ୍ବର ମାସରେ ଦୁଇଥର ଅଦିନିଆ ବର୍ଷା ଯୋଗୁଁ ରାଜ୍ୟରେ ଖରିଫ ଫସଲ, ବିଶେଷ କରି ଅମଳ ହୋଇସାରିଥିବା ଜମିରେ ଥିବା ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ 72 ଘଣ୍ଟା ମଧ୍ୟରେ ଫସଲ ବୀମା ପୋର୍ଟାଲରେ କ୍ଷୟକ୍ଷତିର ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ପ୍ରଦାନ କରିନଥିବା ଚାଷୀମାନଙ୍କ ପାଇଁ ସୂଚନା ପ୍ରଦାନ ନିମନ୍ତେ ଆଉ 3 ଦିନ ସୁଯୋଗ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇଥିବା ପଞ୍ଜୀକରଣ ଚାଷୀମାନଙ୍କୁ ଫସଲ ବୀମା ପୋର୍ଟାଲରେ ମୋଟ 2,00,729ଟି ପ୍ଲଟ କ୍ଷତିଗ୍ରସ୍ତରେ ଆବେଦନ କରାଯାଇଛି। ତନ୍ମଧ୍ୟରୁ ଗଞ୍ଜାମରେ ସର୍ବାଧିକ ଏବଂ ପରେ ପୁରୀ, ଗଜପତି, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରୁ କ୍ଷତିଗ୍ରସ୍ତମାନେ ଆପ୍ଲାଏ କରିଛନ୍ତି। ଆଜିର ଦ୍ୱିତୀୟ ଖବର, ମିଡ୍ ଡେ ମିଲ୍ରେ ସାମିଲ ହେବ କ୍ଷୀର। ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଏନେଇ ଚିନ୍ତା କରିଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀମାନଙ୍କୁ 200 ଏମ୍ଏଲ୍ ଭିଟାମିନ୍ ଏ ଆଉ ଡିର ଯୁକ୍ତ କ୍ଷୀର ଦେବାକୁ ସରକାର ଯୋଜନା କରିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। କ୍ଷୀର ଧାରା ଜାରି ରଖିବା ପାଇଁ ଗତକାଲି ଗୋକୁଳାନନ୍ଦ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରିଛନ୍ତି। ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଶାର ଲୋକମାନଙ୍କର ଆର୍ଥିକ ଅବସ୍ଥାକୁ ସ୍ଥିର କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଲକ୍ଷ୍ୟ ରହିଛି ଯେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା। ତେଣୁ ଗ୍ରାମାଞ୍ଚଳରେ ଅର୍ଥନୀତିର ବିକାଶ ପାଇଁ ମହିଳା, ଆଦିବାସୀ, ହରିଜନ ଲୋକଙ୍କୁ 3000ଟି ଗାଈ ଦେବାକୁ ବ୍ୟବସ୍ଥା କରାଯାଉଛି। ଆଜିର 3 ନମ୍ବର ଖବର, ଖୋର୍ଦ୍ଧା ରୋଡ଼ ଟାଙ୍ଗୀରେ ରେଳ ଲାଇନ ପ୍ରକଳ୍ପ ବଡ଼ ଉପଲବ୍ଧି, ଟି3 ଟନେଲର ନିର୍ମାଣ ଶେଷ। ଖୋର୍ଦ୍ଧା ରୋଡ଼ ଟାଙ୍ଗୀରେ ନୂତନ ରେଳ ଲାଇନ ପ୍ରକଳ୍ପକୁ ବଡ଼ ଉପଲବ୍ଧି। ନୟାଗଡ଼ ଜିଲ୍ଲା ବୁଗୁଡ଼ା ଏବଂ ବାଣୀଗୋଛା ମଧ୍ୟରେ ଅବସ୍ଥିତ ସୁଡ଼ଙ୍ଗ ନମ୍ବର ଟି3ର ସଫଳ ନିର୍ମାଣ। ଜାନୁଆରୀ 13 ତାରିଖରେ ନୂତନ ଟନେଲିଂ ପଦ୍ଧତିରେ 2620 ମିଟର ଲମ୍ବା ଏବଂ 2 ଡିଗ୍ରୀ ବ୍ରେକ୍ ବିଶିଷ୍ଟ ଏହି ସୁଡ଼ଙ୍ଗ ଖନନ ସମାପ୍ତ ହୋଇଛି। ଟି3 ହେଉଛି ନୟାଗଡ଼ ଜିଲ୍ଲାର ସବୁଠାରୁ ଲମ୍ବା ସୁଡ଼ଙ୍ଗ। ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ମଧ୍ୟରେ ଚାଲୁଥିବା ସମଗ୍ର ରେଳ ଲାଇନ ପ୍ରକଳ୍ପରେ ଟି3 ହେଉଛି ଦ୍ୱିତୀୟ ଲମ୍ବା ସୁଡ଼ଙ୍ଗ। ସୁଡ଼ଙ୍ଗର ଖନନ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ଏବଂ ମେସିନରେ ନିୟୋଜିତ କରାହେଇ କାମ ହୋଇଥିଲା। ଆଜିର 4 ନମ୍ବର ଖବର, 20ରୁ ଧାଡ଼ି ଦର୍ଶନ, ଆଉ ପରୀକ୍ଷାମୂଳକ ନୁହେଁ, ସିଧାସଳଖ କରାଯିବ କାର୍ଯ୍ୟକ୍ରମ, ମନ୍ତ୍ରୀ। ପୁରୀ, ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଏଥିଲାଗି ସମସ୍ତ ବ୍ୟବସ୍ଥାର ସରିଛି କାର୍ଯ୍ୟକ୍ରମ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ସୂଚନା। ଉକ୍ତ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ଧାଡ଼ି ଦର୍ଶନରେ ବ୍ୟବସ୍ଥା କରାଯିବ। ଆଉ ପରୀକ୍ଷାମୂଳକ ନୁହେଁ, ଏଣିକି ସିଧାସଳଖ କାର୍ଯ୍ୟକାରୀ ହେବ। ଆହୁରି ମଧ୍ୟ ସେ କହିଛନ୍ତି ଯେ, ମାର୍ଚ୍ଚ ମାସ ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ସରିବ। ମରାମତି କାମ ଶେଷ ହେବା ପରେ ଗଣତି ମଣତି ଆରମ୍ଭ ହେବ। ଏଏସ୍ଆଇ ରିପୋର୍ଟ ଅନୁସାରେ 3 ମାସ ସମୟ ଲାଗିବ। ଯଥେଷ୍ଟ ପୂର୍ବରୁ କାମ ସରିବାକୁ ଚେଷ୍ଟା କରାଯାଉଛି। ମକର ନୀତିକାନ୍ତି ପାଇଁ ଏବେ ମରାମତି କାମ ବନ୍ଦ ରହିଛି। 17 ତାରିଖରୁ ପୁନର୍ବାର କାମ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 5 ନମ୍ବର ଖବର, ମାଟ୍ରିକ ପରୀକ୍ଷାରେ ଲାଗିବ ବାରକୋଡ। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡର ବିଭିନ୍ନ ପଦକ୍ଷେପ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ଏଣିକି ଲାଗିବ ବାରକୋଡ। ଦଶମ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବାର କୁହାଯାଇଛି। ବାରକୋଡ ସହିତ ସିକ୍ୟୁରିଟି କୋଡ୍ ଏବଂ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ନମ୍ବରିଂ କରାଯିବ। ତେବେ ନମ୍ବରିଂ ସହିତ ପ୍ରଶ୍ନପତ୍ରରେ ୱାଟରମାର୍କ ମଧ୍ୟ ଲଗାଯିବ। ଅନ୍ୟପଟେ ବାରକୋଡ ସହିତ ସିକ୍ୟୁରିଟି କୋଡ୍ ମଧ୍ୟ ଲଗାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଏହାଦ୍ୱାରା ପ୍ରଶ୍ନପତ୍ର କେଉଁଠି ଭାଇରାଲ ହୋଇଛି, ତାହା ଜଣାପଡ଼ିଯିବ। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଷଷ୍ଠ ଖବର, ଅଚଳ ହୋଇଗଲା ଡବଲ ଇଞ୍ଜିନର ଡବଲ ଡେକର ବସ୍। ଗଲା 5 ଦିନ ହେଲା ରାଜ୍ୟ ସରକାରଙ୍କର ଗେରୁଆ ଡବଲ ଡେକର ବସ୍ ଗ୍ୟାରେଜରେ ହାୱା ଖାଉଛି। ସର୍ଟ ସର୍କିଟ କାରଣରୁ ବସ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ ପୋଡ଼ିଯାଇଥିବାର ଜଣାପଡ଼ିଛି। ଫଳରେ ବସଟି ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବସ୍ ଅଚଳ ହୋଇଯାଇଥିଲେ ମଧ୍ୟ ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ଫଳରେ ରାଜ୍ୟ ସରକାର ଡବଲ ଡେକର ବସ୍ ଚଳାଇବାକୁ ବହୁତ ଆଡ଼ମ୍ବର ଏବଂ ଲଘୁ ପ୍ରକ୍ରିୟାରେ ପରିଣତ ହୋଇଛି। ଖବର ଅନୁଯାୟୀ, ଅଚଳ ବସ୍କୁ ମରାମତି ପାଇଁ ପାହାଳସ୍ଥିତ ଅଶୋକ ଲେଲାଣ୍ଡ ୱାର୍କସପକୁ ନିଆଯାଇଛି। ସର୍ଟ ସର୍କିଟ କାରଣରୁ ବିଭିନ୍ନ ସମୟରେ ଯାନବାହନ ରାସ୍ତା ଉପରେ ଜଳିଯାଉଥିବା ବେଳେ ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ଏହି ବସ୍ ଯାତ୍ରୀମାନଙ୍କୁ ନିଶ୍ଚିତ ବିପଦରୁ ବର୍ତ୍ତି ଯାଇଥାନ୍ତେ। ବସ୍ ମରାମତି ପାଇଁ କେତେ ଦିନ ସମୟ ଲାଗିବ, ଏହା କେତେ ପରିମାଣର କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନଥିବା ବେଳେ ମରାମତି ପରେ ଏହା ତୁରନ୍ତ ରାସ୍ତାରେ ଗଡ଼ିବ କି ନାହିଁ, ତାହାକୁ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି। ସପ୍ତମ ଖବର, ବିଏସ୍କେୱାଇ ଦୁର୍ନୀତି।
ଆୟୁଷ୍ମାନ ପରେ ଆସିବା ପରେ ପୂର୍ବ ସରକାରଙ୍କୁ ଆଇନ ମନ୍ତ୍ରୀଙ୍କର ଟାର୍ଗେଟ, କହିଲେ ତଦନ୍ତ ହେବ। ଆୟୁଷ୍ମାନ ଭାରତ ଆସିବା ପରେ ସରକାରଙ୍କୁ ଆଇନ ମନ୍ତ୍ରୀ ଟାର୍ଗେଟ କରିଛନ୍ତି। କହିଲେ, ଆୟୁଷ୍ମାନ ପୂର୍ବରୁ ବିଭିନ୍ନ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରୀ କରୁଥିଲା। ତେବେ ବହୁ ସ୍ଥାନରେ ଲୋକେ ଶୋଷିତ ହୋଇଥିଲେ। ମନଇଚ୍ଛା ହସ୍ପିଟାଲମାନେ ବିଲ୍ କରି ନେଉଥିଲେ। ପୂର୍ବ ସରକାର ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ଖୁବଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର ଅଷ୍ଟମ ଖବର, ଆନ୍ଧ୍ର ଯାଉଛି ଓଡ଼ିଶା ଧାନ, ଚାଷୀଙ୍କୁ ହନ୍ତସନ୍ତ କରୁଛି ମଣ୍ଡି ଅବ୍ୟବସ୍ଥା। ଗଞ୍ଜାମରେ ଅନେକ ବ୍ଲକରେ ମଣ୍ଡି ଖୋଲିନି, କିନ୍ତୁ ମିଲରଙ୍କର ଟାର୍ଗେଟ ମିଳିନାହିଁ। ତେଣୁ ଧାନ କିଣା ସ୍ୱାଭାବିକ ହୋଇପାରୁନାହିଁ। ମଣ୍ଡି ଉପରେ ଚାଷୀଙ୍କର ଭରସା ପାଉନି। ଆଉ ଏହାର ଫାଇଦା ଉଠାଇ ଶାଗମାଛ ଦରରେ ଚାଷୀଙ୍କୁ କଷ୍ଟ ଉପାର୍ଜିତ ଅମଳକୁ କିଣି ନେଉଛନ୍ତି ଆନ୍ଧ୍ର ବେପାରୀ। ସନ୍ଧ୍ୟା ହେଲେ ଗାଁରେ ଧରି ଗାଡ଼ି ଧରି ପହଞ୍ଚି ଯାଉଛନ୍ତି ଦଲାଲ। ଚାଷୀଙ୍କ ଦୁଆରୁ ଧାନ କିଣି ଆନ୍ଧ୍ର ଚାଲାଣ କରୁଛନ୍ତି। ଯେଉଁ ଚାଷୀ ବେପାରୀଙ୍କୁ ଧାନ ନ ଦେଇ ମଣ୍ଡିରେ ବିକ୍ରି କରିବାର ଆଶା ରଖିଛନ୍ତି, ସେମାନେ ବର୍ତ୍ତମାନ ଦୁଃଖ କହିଲେ ନ ସରେ। ଗତ 3 ତାରିଖରୁ ଜିଲ୍ଲାରେ ମଣ୍ଡି ଖୋଲାଯାଇଥିଲା ମଧ୍ୟ ମିଲରମାନଙ୍କୁ ଟାର୍ଗେଟ ମିଳିନଥିବାରୁ ମଣ୍ଡିରୁ ଧାନ ଉଠୁନାହିଁ। ତେଣୁ ମଣ୍ଡିକୁ ଯାଇପାରୁନାହାନ୍ତି ଏବଂ ଖଳାରେ ପଡ଼ି ରହୁଛନ୍ତି। ଶୀତ କାକରରେ ଦିନରାତି ଖଳାରେ ଧାନକୁ ଜଗି ରହୁଛନ୍ତି ଚାଷୀ। ଆସିକା ଏବଂ ଧାରାକୋଟ ବ୍ଲକରୁ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଆଜିର ନବମ ଖବର, ଟେନସନରେ ଚାଇନା ଏବଂ ପାକିସ୍ତାନ। କେନ୍ଦ୍ର ସରକାର ପରମାଣୁ ଶକ୍ତି ଆୟୋଗ ପୁନର୍ଗଠନ କରିଛନ୍ତି। ଏଥିରେ ଟିଭି ସୋମନାଥନ ଏବଂ ମନୋଜ ଗୋଏଲ ଅଛନ୍ତି। ଦୁହେଁ କ୍ୟାବିନେଟ ସଚିବ ଏବଂ ବ୍ୟୟ ସଚିବ ପଦବୀରେ କାର୍ଯ୍ୟ କରୁଛନ୍ତି। ଗତବର୍ଷ ଅକ୍ଟୋବର 21ରେ ଜାରି ହୋଇଥିବା ଓ ଜାନୁଆରୀ 9ରେ ଗେଜେଟେଡ୍ ପ୍ରକାଶିତ ଏକ ବିଜ୍ଞପ୍ତି ଅନୁଯାୟୀ ଏଇସିରେ ପଙ୍କଜ କୁମାର ମିଶ୍ରଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି, ଯିଏ ଗତ ବର୍ଷ ସଦସ୍ୟ ଭାବେ ଦାୟିତ୍ୱ ନେଇଥିଲେ। ପୁନର୍ଗଠିତ ଇସିଏର ଅଧ୍ୟକ୍ଷ ଅଛନ୍ତି ପରମାଣୁ ଶକ୍ତି ବିଭାଗର ସଚିବ ଅଜିତ ମହାନ୍ତି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ର। ସୋମନାଥ ଏବଂ ଗୋଭିଲ କମିଶନଙ୍କ ପଦାଧିକାରୀ ମଧ୍ୟ ସଦସ୍ୟ ଥିଲେ। ଆଜିର 10 ନମ୍ବର ଖବର, କୁମ୍ଭମେଳାରେ ଘଟିଲା ଅଘଟଣ। ମହାକୁମ୍ଭରେ ଅସମ୍ଭାଳ ଶୀତ। ସ୍ନାନ ପରେ ନେତା ଏବଂ ସନ୍ଥଙ୍କ ସମେତ 3 ଜଣ ମୃତ ଏବଂ 3000 ଅସୁସ୍ଥ। ମହାକୁମ୍ଭ 2025 ସୋମବାର ଉତ୍ତରପ୍ରଦେଶ ପ୍ରୟାଗରାଜରେ ଆରମ୍ଭ ହୋଇଛି। କୋଟି କୋଟି ଲୋକ ଏଥିରେ ବହୁତ ଉତ୍ସାହର ସହିତ ଅଂଶଗ୍ରହଣ କରୁଛନ୍ତି। ଯେତେବେଳେ ମହାକୁମ୍ଭରେ ପ୍ରବଳ ଥଣ୍ଡାର ତାଣ୍ଡବ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ଗାଧୋଇବା ପରେ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 3000ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ସେଥିମଧ୍ୟରେ ଶରଦ ପାୱାର ଦଳଙ୍କ ନେତାମାନଙ୍କ ମଧ୍ୟରେ ଜଣେ ଅଛନ୍ତି। ତାଙ୍କୁ ତାଙ୍କ ବନ୍ଧୁମାନେ ସକାଳ 8ଟା 30ରେ ମେଡ଼ିକାଲକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ 2 ଜଣ ମଧ୍ୟ ହୃଦଘାତରେ ମୃତ ଘୋଷଣା କରିଥିବାର ଆଶଙ୍କା କରାଯାଉଛି। ଆଜିର 11 ନମ୍ବର ଖବର, ସୀମାରେ ବଢ଼ୁଛି ବିବାଦ, ବାଂଲାଦେଶ କୂଟନୀତିଜ୍ଞଙ୍କୁ ଭାରତର ସମନ। ନୂଆଦିଲ୍ଲୀ, ଭାରତ ଏବଂ ବାଂଲାଦେଶ ସୀମାରେ ବିବାଦ ବଢ଼ିବାରେ ଲାଗିଛି। ଏନେଇ ବାଂଲାଦେଶର ବହିର୍ବ୍ୟାପାର ମନ୍ତ୍ରଣାଳୟ ରବିବାର ଭାରତୀୟ ଉଚ୍ଚାୟୁକ୍ତଙ୍କୁ ପ୍ରଣବ ବର୍ମାଙ୍କୁ ସମନ ଜାରି କରିଥିଲା। ଏହାର ଠିକ୍ ଦିନକ ପରେ ଭାରତ ସରକାର ବାଂଲାଦେଶର ଉପ ଉଚ୍ଚାୟୁକ୍ତଙ୍କୁ ନୁରୁଲ ଇସଲାମଙ୍କୁ ସମନ ଜାରି କରିଥିଲା। ମାଲଦାର ବୈଷ୍ଣବନଗର ଅନ୍ତର୍ଗତ ଶୁକଦେବପୁରରେ ସୀମାନ୍ତ ବାଡ଼ ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି। ସୁରକ୍ଷା ଉଦ୍ଦେଶ୍ୟରେ ସୀମାରେ ବାଡ଼ କରାଯାଉଥିବା ନେଇ ଉଭୟ ସୀମାନ୍ତ ବଳ ବିଏସ୍ଏଫ୍ ଏବଂ ବିଜିବି ମଧ୍ୟରେ ବୁଝାମଣା ରହିଛି। ସେମାନଙ୍କ ମଧ୍ୟରେ ନିୟମିତ ଯୋଗାଯୋଗ ହୋଇଥାଏ ବୋଲି ବାଂଲାଦେଶ ଭାରତୀୟ ଉଚ୍ଚାୟୁକ୍ତଙ୍କୁ ପ୍ରଣବ ବର୍ମାଙ୍କୁ ଜଣାଯାଇଥିଲେ। ଆଜିର 12 ନମ୍ବର ଖବର, ଏଲ୍ଏସି ନିକଟରେ ଚୀନର ସମରାଭ୍ୟାସ, ସତର୍କ ନଜର ରଖିଛି ଭାରତ। ନୂଆଦିଲ୍ଲୀ, ଭାରତୀୟ ସେନାର ପ୍ରତିଷ୍ଠା ଦିବସ କିଛି ଦିନ ପୂର୍ବରୁ ଚୀନ ପୂର୍ବ ଲଦାଖର ଏଲ୍ଏସି ନିକଟରେ ସମୁଦ୍ର ପତନଠାରୁ ଅତ୍ୟନ୍ତ ଉଚ୍ଚ ଅଞ୍ଚଳରେ ଏହାର ସାମରିକ ସମରାଭ୍ୟାସ ଜାରି କରିଛି। 2024 ଅକ୍ଟୋବରରେ ଭାରତ ଏବଂ ଚୀନ ମଧ୍ୟରେ ସୈନ୍ୟ ପ୍ରତ୍ୟାହାର ନେଇ ଚୁକ୍ତି ହେବା ପରେ ଭାରତ ଏବଂ ଚୀନ ମଧ୍ୟରେ ଏଲ୍ଏସି ନିକଟରେ ଏବେ ଶାନ୍ତି ଜାରି ରହିଥିବା ବେଳେ ହଠାତ୍ ଚୀନ ସମରାଭ୍ୟାସ କରିଛି। ଚୀନର ଏହି ସମରାଭ୍ୟାସ ଅତ୍ୟାଧୁନିକ ସାମରିକ ଟେକ୍ନିକ୍ ବ୍ୟବହାର ରହିଛି। ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ଯାତାୟାତ କରିପାରୁଥିବା ଗାଡ଼ି, ମାନବବିହୀନ ସିଷ୍ଟମ ଏବଂ ଡ୍ରୋନ୍ ଏବଂ ଇଲେକ୍ଟ୍ରୋନିକ୍ ଚୀନ ଏଥିରେ ବ୍ୟବହାର କରିଛି। ଚୀନ ଏହି ସମରାଭ୍ୟାସ ପରେ ଭାରତର ସତର୍କ ନଜର ରଖିଛି ଏବଂ ଭାରତ ଚୀନ ସୀମାରେ ସତର୍କତା ବୃଦ୍ଧି ପାଇଛି। ଆଜିର 13 ନମ୍ବର ଖବର, ଥମୁନି ନିଆଁ, ଓସ୍କାର ଯାଏଁ ପହଞ୍ଚିଗଲାଣି। ଜଳୁଛି ଜଙ୍ଗଲ, ନିଆଁରେ ପୋଡ଼ିଗଲାଣି, ପାଉଁଶ ହୋଇଗଲାଣି ଘରଦ୍ୱାର। ଦିନକୁ ଦିନ ଏହା କମିବା ବଦଳରେ ଆହୁରି ବିକରାଳ ରୂପ ଧରି ଆଗକୁ ବଢ଼ି ଚାଲିଛି। ଆମେରିକାର ଲସ୍ ଆଞ୍ଜେଲସରେ ଥିବା ଏହି ଭୟଙ୍କର ନିଆଁ ଏବେ ଓସ୍କାର 2025 ଯାଏଁ ପହଞ୍ଚିଗଲାଣି। ଏକାଡେମିକ୍ ଆୱାର୍ଡ ମାର୍ଚ୍ଚ 2 ତାରିଖରେ ଲସ୍ ଆଞ୍ଜେଲସରେ ସ୍ଥିତ ଡଲବି ଥିଏଟରରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଏହାର ନୋମିନେସନ ବିଳମ୍ବ ହେବା ନେଇ ଘୋଷଣା କରାଯାଇଛି। ଲସ୍ ଆଞ୍ଜେଲସରେ ଜାରି ହୋଇଥିବା ନିଆଁର ତାଣ୍ଡବ ଯୋଗୁଁ ଓସ୍କାର 2025 ସମ୍ବନ୍ଧୀୟ ପ୍ରୋଗ୍ରାମ ଏବଂ କାର୍ଯ୍ୟସୂଚୀରେ ପରିବର୍ତ୍ତନ ପାଇଁ ଏକାଡେମୀ ଅଫ୍ ମୋସନ ଏବଂ ପିକ୍ଚର ଆଣ୍ଡ ସାଇନ୍ସେସ୍ ଘୋଷଣା କରିଛି।
ପ୍ରାୟ ଏକ ସପ୍ତାହ ଧରି ଜଙ୍ଗଲରେ ନିଆଁ ଲାଗିଥିବା ଯୋଗୁଁ ଏହା ଅନେକ ଏକାଡେମୀ ସଦସ୍ୟଙ୍କୁ ସିଧାସଳଖ ପ୍ରଭାବିତ କରିଛି। ଏଥିରେ ଚାରି ଜଣ ରାଜ୍ୟପାଳ ଏବଂ ଜଣେ ପୂର୍ବତନ ସିଇଓ ଅଛନ୍ତି, ଯେଉଁମାନେ ନିଆଁ ଲାଗି ନିଜ ଘର ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁରେ 26 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଅନେକ ନିଖୋଜ ଅଛନ୍ତି। ଏପରି କାରଣରୁ ଓସ୍କାର 2025 ବିଳମ୍ବିତ ହୋଇପାରେ। ଆଜିର 14 ନମ୍ବର ଖବର, ସୁନା ଖଣିରେ ବଡ଼ ଧରଣର ଅଘଟଣ। ଦକ୍ଷିଣ ଆଫ୍ରିକାର ଏକ ବେଆଇନ ଖଣିରେ 100 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଖଣିରେ ଫସି ରହିଥିବା ଏହି ଶ୍ରମିକମାନେ ବହୁ ମାସ ଧରି ଭୋକ ଏବଂ ଶୋଷ ସହିତ ସଂଘର୍ଷ କରୁଥିଲେ। ଦକ୍ଷିଣ ଆଫ୍ରିକାରେ ଏହି ସୁନା ଖଣିରେ ପ୍ରାୟ 100 ଜଣ ଶ୍ରମିକ ଫସି ରହିଥିଲେ। ଯେତେବେଳେ ସେମାନଙ୍କୁ ବାହାର କରାଯାଇଥିଲା, ଜଣାପଡ଼ିଥିଲା ଯେ ସେମାନେ ଭୋକ ଏବଂ ଶୋଷ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ସମ୍ବନ୍ଧୀୟ ସୂଚନା ଶ୍ରମିକଙ୍କ ଦ୍ୱାରା ମୋବାଇଲ ଫୋନ ମଧ୍ୟରେ ପଠାଯାଇଥିବା ଭିଡ଼ିଓରୁ ମିଳିଛି, ଯେଉଁଥିରେ ପ୍ଲାଷ୍ଟିକରେ ଗୁଡ଼ାଯାଇଥିବା ମୃତଦେହ ଦେଖାଯାଇଛି। Mining Update Community United in Action Group ଅନୁଯାୟୀ, ଏପର୍ଯ୍ୟନ୍ତ 26 ଜଣ ଶ୍ରମିକଙ୍କ ଜୀବନ୍ତ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ସମୟରେ 18 ଜଣଙ୍କର ମୃତଦେହ ମଧ୍ୟ ବାହାର କରାଯାଇଛି। ତଥାପି ଏହି ଖଣିର ଗଭୀର ଥିବା ପ୍ରାୟ 500 ଶ୍ରମିକ ଏବେ ବି ସେଠାରେ ଫସି ରହିଛନ୍ତି। ଖଣିର ଗଭୀରତା ପ୍ରାୟ 2.5 କିଲୋମିଟର ବୋଲି କୁହାଯାଉଛି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର। ଘନ କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘନ କୁହୁଡ଼ି ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 17 ତାରିଖରୁ ଶୀତ ବଢ଼ିବା ନେଇ ପୂର୍ବାନୁମାନ ସୂଚନା ଦିଆଯାଇଥିଲା। ତେବେ 16 ତାରିଖ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ, କଳାହାଣ୍ଡି, କନ୍ଧମାଳ, ଭଦ୍ରକ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.